ପଞ୍ଜାବର ଅମୃତସରରେ ଥିବା ଦୁର୍ଗୀନା ମନ୍ଦିରରେ ନବବିବାହିତ ଯୋଡ଼ିମାନେ ପାଳନ କରୁଛନ୍ତି ସାୱାନ। ଦେଖନ୍ତୁ ଏହି ଯୋଡ଼ିମାନଙ୍କୁ। ନୂଆ କରି ସାତ ଜନ୍ମର ବନ୍ଧନରେ ବାନ୍ଧି ହୋଇଥିବା ଏହି ଯୋଡ଼ିମାନେ ନିଜ ନିଜ ପାର୍ଟନରଙ୍କୁ କିଭଳି ଫୁଲରେ ସଜେଇ ଦେଉଛନ୍ତି। ପତ୍ନୀମାନଙ୍କୁ ପ୍ରେମର ରଙ୍ଗରେ ରଙ୍ଗେଇ ଦେଉଛନ୍ତି ତାଙ୍କ ପତିମାନେ। ଫୁଲରେ ତିଆରି ସୁନ୍ଦର ସୁନ୍ଦର ଅଳଙ୍କାରରେ ନିଜ ସ୍ତ୍ରୀଙ୍କୁ ସଜେଇ ତାଙ୍କୁ ସାରା ଜୀବନ ଖୁସିରେ ରଖିବାର ପ୍ରତିଶ୍ରୁତି ଦେଉଛନ୍ତି ଏମାନେ। ବିଶ୍ୱରେ କରୋନା ନିଜ କାୟା ବିସ୍ତାର କରିଚାଲିଥିବା ବେଳେ ଦୁର୍ଗୀନା ମନ୍ଦିରରେ ନବବିବାହିତ ଯୋଡ଼ିମାନେ କରୋନା କଟକଣାକୁ ମାନି ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ଏହି ଅବସରରେ ଦୁର୍ଗୀନା ମନ୍ଦିରରେ ପୂଜାର୍ଚ୍ଚନା କରି ନବବିବାହିତ ଯୋଡ଼ିମାନେ ନିଜ ମଙ୍ଗଳ କାମନା କରିଛନ୍ତି।
ये सावन के महीने में जो न्यू कपल होते हैं वो श्रृंगार करते हैं फूलों का, मतलब गहनों का श्रृंगार तो सभी लोग करते हैं, लेकिन ये हमारी घर की परंपरा है कि ये फूलों का श्रृंगार है जो हम करते हैं और हमें ये पहनना बहुत अच्छा लगता है। इसलिए यहाँ दुर्गियाना मंदिर पे जो भी न्यू कपल्स आते हैं, मतलब विश मांगते हैं, यहाँ पर आके उनकी पूरी होती, सभी मनोकामनाएं पूरी होती हैं यहाँ पर।
Bureau report, Konark news.